ଅନୁଭବ ବର୍ଷା ନାଁଟି ବେଶ ଚର୍ଚ୍ଚିତ। ଓଡ଼ିଶାରୁ ଦିଲ୍ଲୀ, ଫିଲ୍ମରୁ ପଲିଟିକ୍ସ, ଏବେ ସବୁଠି କେବଳ ଏହି ଦୁଇଟି ନାଁକୁ ନେଇ ଚର୍ଚ୍ଚା। ପ୍ରଥମେ ପ୍ରେମ ଏବଂ ପରେ ବିବାହ, ତାହା ମଧ୍ୟରେ ବୈବାହିକ ଝଡ଼। ଦୁହିଁଙ୍କ ଜୀବନର ମୋଡ଼ ପରିବର୍ତ୍ତନର କାରଣ ଯାହା ଦିନେ ବିବାହ ବିଚ୍ଛେଦର କାରଣ ପାଲଟିଲା। ଏବେ ଆଉ ଶୁଭିବନି ଅନୁଭବ ବର୍ଷା, କାରଣ ହାଇକୋର୍ଟର ନିଷ୍ପତ୍ତି ପରେ ଏବେ ଅନୁଭବ କୁଆଡ଼େ ମୁକ୍ତ। ଆଉ ଅନୁଭବ ବି ପୁରା ପ୍ରସ୍ତୁତ ତାଙ୍କ ନାଁ ସହିତ ଆଉ ଏକ ନାଁ ଯୋଡ଼ିବା ପାଇଁ। ନିକଟରେ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ସେ ପ୍ରକାଶ କରିଛନ୍ତି ଯେ ସେ ଦ୍ୱିତୀୟ ବିବାହ କରିବାକୁ ପ୍ରସ୍ତୁତ। ଅନୁଭବଙ୍କ ଏହି ନିଷ୍ପତ୍ତି ପରେ ତାଙ୍କ ଫ୍ୟାନ୍ମାନେ ଯେତିକି ଖୁସି ଅଛନ୍ତି, ସେତିକି କନଫ୍ୟୁଜ ମଧ୍ୟ। ସେମାନଙ୍କ କନଫ୍ୟୁଜନର କାରଣ ହେଉଛି ଯେ କିଏ ହେବ ଅନୁଭବଙ୍କ ଦ୍ୱିତୀୟ ପତ୍ନୀ। ଲିଷ୍ଟରେ ଅନେକ ନାଁ ଥିବାବେଳେ ଅନୁଭବଙ୍କ ଦିଲ୍ଲୀ ବାନ୍ଧବୀକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଅନୁଭବଙ୍କ ସହ ଜାଗୃତିଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଥିସହିତ ଅନୁଭବଙ୍କ ଜନ୍ମଦିନରେ ଜାଗୃତିଙ୍କ ସୋସିଆଲ ମିଡିଆ ପୋଷ୍ଟ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଅନୁଭବ, ତୁମେ ସତରେ ଜଣେ ଭଲ ମଣିଷ, ମୁଁ ତୁମକୁ ପସନ୍ଦ କରେ। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଜାଗୃତିଙ୍କ ଏଭଳି ପୋଷ୍ଟ ପରେ ଏବେ ସେ କୁଆଡ଼େ ବର୍ଷାଙ୍କ ସ୍ଥାନ ନେଇ ମହାନ୍ତି ଘରର ବୋହୂ ଓ ଅନୁଭବଙ୍କ ଦ୍ୱିତୀୟ ପତ୍ନୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।